2018-19 ଆର୍ଥିକ ବର୍ଷ ପାଇଁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ବଢ଼ିଛି ରାଜ୍ୟର ଅଭିବୃଦ୍ଧି ହାର। ରାଜ୍ୟର ଅଭିବୃଦ୍ଧି ହାର 8.4% ରହିଛି। 2017-18 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର ଥିଲା 7.4%। ଓଡ଼ିଶାର ଅଭିବୃଦ୍ଧି ହାର ହରିୟାଣା, ପଞ୍ଜାବ, କେରଳ, ଛତିଶଗଡ଼, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡଠାରୁ ବି ଅଧିକ ରହିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି ମୁଣ୍ଡପିଛା ଆୟରେ ଦେଶରେ ଓଡ଼ିଶାର ସ୍ଥାନ 16 ନମ୍ବରରେ ରହିଛି। 1996-97ରେ ମୁଣ୍ଡପିଛା ଆୟରେ ରାଜ୍ୟର ରାଙ୍କ ଥିଲା 25 ନମ୍ବର। ଏଥର ଅର୍ଥନୈତିକ ସର୍ଭେ ରିପୋର୍ଟରେ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ଅର୍ଥନୀତିକୁ କିଭଳି ପ୍ରଭାବିତ କରିଛି ସେ କଥା ଉଲ୍ଲେଖ ରହିଛି। 1996ରୁ 2015 ଭିତରେ ମରୁଡ଼ି, ବନ୍ୟା, ବାତ୍ୟା, ଗ୍ରୀଷ୍ମ ଲହରୀ ଏବଂ ରୋଗ ପୋକ ଦ୍ୱାରା କିଭଳି ରାଜ୍ୟର ଅର୍ଥନୀତି ପ୍ରଭାବିତ ହୋଇଛି ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା 7 ଥର ମରୁଡ଼ି, 13ଟି ବନ୍ୟା, 5ଟି ବାତ୍ୟା, ଗୋଟିଏ ଲେଖାଏଁ ଗ୍ରୀଷ୍ମ ଲହରୀ ଏବଂ ରୋଗପୋକ ଦ୍ୱାରା ଓଡ଼ିଶାର ଅର୍ଥନୀତି ପ୍ରଭାବିତ ହୋଇଛି। ଜଳସେଚନ କ୍ଷେତ୍ରରେ 2008-9ରୁ 2017-18 ଆର୍ଥିକ ବର୍ଷରେ ଅଧିକ ବିନିଯୋଗ ହୋଇଛି। 2196 କୋଟିରୁ 9216 କୋଟିକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର 60 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯାଉଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ରାଜ୍ୟରେ 51,345 ସ୍କୋୟାର କିଲୋମିଟର ଅଞ୍ଚଳରେ ଜଙ୍ଗଲ ରହିଛି। ଅର୍ଥାତ୍ ରାଜ୍ୟର ଭୌଗୋଳିକ ଅଞ୍ଚଳରେ ମୋଟ 32.98% ଅଞ୍ଚଳରେ ଜଙ୍ଗଲ ରହିଛି। ପୁରା ଦେଶରେ ଓଡ଼ିଶାର ରାଙ୍କ ରହିଛି ଚତୁର୍ଥ ସ୍ଥାନରେ। ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ ଓଡ଼ିଶା। 27,633 ମିଲିୟନ ୟୁନିଟ୍ ଉତ୍ପାଦନ ହେଉଥିବା ବେଳେ ଖର୍ଚ୍ଚ ହେଉଛି 7000 ମିଲିୟନ ୟୁନିଟ୍। ଘରୋଇ କ୍ଷେତ୍ରରେ ଖର୍ଚ୍ଚ ହେଉଛି 7503 ମିଲିୟନ ୟୁନିଟ୍। ଅନ୍ୟ ରାଜ୍ୟକୁ ବିକ୍ରି ହେଉଛି 127.67 ମିଲିୟନ ୟୁନିଟ୍ ବିଦ୍ୟୁତ୍। ବିଧାନସଭା ଅଧିବେଶନ ଚତୁର୍ଥ ଦିନ ପ୍ରଶ୍ନକାଳରେ ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ତେବେ ବିଦ୍ୟୁତ୍ କାଟ ଏବଂ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆତ୍ମନିଯୁକ୍ତି ପାଇଁ ଋଣ ପ୍ରଦାନ ଉପରେ ମଧ୍ୟ ଗୃହରେ ଆଲୋଚନା କରାଯାଇଛି। ପଛୁଆ ବର୍ଗର 788 ଜଣଙ୍କୁ ତାଲିମ ଦିଆଯାଇଛି।
ସରକାରଙ୍କୁ ଯେଉଁ ପ୍ରଶ୍ନ ପଚାରିଲେ ବିଧାନସଭାରେ ଆପଣ ଦେଖୁଥିବେ, ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଅତଏବ ତଥ୍ୟବିହୀନ ଉତ୍ତର ଯେତେବେଳେ ସରକାର ଗୃହରେ ଦେଉଛନ୍ତି, କାଗଜ କଲମରେ ଯାହା ଇଚ୍ଛା ହେଲା ତାହା ଲେଖୁଛନ୍ତି, ତାର କୌଣସି ସତ୍ୟତା ନାହିଁ।
ଆଜି ଗୃହରେ ଉପସ୍ଥାପନ ହେବ 2019-20 ଆର୍ଥିକ ବର୍ଷ ପାଇଁ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ନବୀନ ସରକାରଙ୍କ ପଞ୍ଚମ ପାଳିର ଏହା ହେବ ପ୍ରଥମ ବଜେଟ୍। ଏଥର ବଜେଟ୍ ଆକାର ପ୍ରାୟ 1,38,000 କୋଟି ଟଙ୍କା ହେବ। କୃଷିକୁ ବଜେଟ୍ରେ ଗୁରୁତ୍ୱ ମିଳିବା ସୁନିଶ୍ଚିତ। ତେଣୁ କାଳିଆ ଯୋଜନା ପାଇଁ ବଜେଟ୍ରେ 6000 କୋଟି ଟଙ୍କା ବ୍ୟୟବରାଦ ଅନୁମାନ କରାଯାଉଛି। ଜଳସେଚନକୁ ବି ମିଳିପାରେ ଗୁରୁତ୍ୱ। ଏହାସହ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଅଧିକ ଫୋକସ୍ କରିପାରନ୍ତି। ଆଜିର ବଜେଟ୍ରେ ମହିଳା ସଶକ୍ତିକରଣ ପାଇଁ ସୃଷ୍ଟି ହୋଇପାରେ ସ୍ୱତନ୍ତ୍ର ମିଶନ ଶକ୍ତି ବିଭାଗ। ପ୍ରତି ପଞ୍ଚାୟତ ଏବଂ ଜିଲ୍ଲା ସଦର ମହକୁମାରେ ମିଶନ ଶକ୍ତି ଭବନ ନିର୍ମାଣ। ମହିଳା ଏସ୍ଏଚ୍ଜିଙ୍କୁ 5000 କୋଟି ଟଙ୍କାର ସରକାରୀ କାମ ଯୋଗାଇ ଦେବାକୁ ଯୋଜନା ରହିଛି। ତେଣୁ ମିଶନ ଶକ୍ତିରେ ବଢ଼ିପାରେ ବ୍ୟୟବରାଦ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେତେ ବ୍ୟୟବରାଦ ହେବ ତା ଉପରେ ରହିଛି ନଜର। ନିର୍ବାଚନ ପୂର୍ବର ବଜେଟ୍ ଏବଂ ନିର୍ବାଚନୀ ପ୍ରତିଶ୍ରୁତି ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି ଚାଷୀ ଏବଂ ସାମାଜିକ ସୁରକ୍ଷା ଦିଗରେ ଅଧିକ ଖର୍ଚ୍ଚ ହେବ। ଏହାଦ୍ୱାରା କ୍ୟାପିଟାଲ ଏକ୍ସପେଣ୍ଡିଚର କ୍ଷେତ୍ରରେ ସମ୍ବଳ ସୀମିତ ହୋଇଯିବ, ଯାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ଋଣ ଭାର ମଧ୍ୟ ବଢ଼ିବା ଆଶଙ୍କା ରହିଛି। ଆଗକୁ ପୌର ନିର୍ବାଚନ ଥିବାରୁ ବଜେଟ୍ରେ ସହରାଞ୍ଚଳ ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଇପାରନ୍ତି ସରକାର। ଜାପାନର ଓସାକାରେ ଆରମ୍ଭ ହୋଇଛି G20 ସମ୍ମିଳନୀ। ଆଜି ସକାଳୁ ସକାଳୁ ଭାରତ, ଆମେରିକା ଏବଂ ଜାପାନ ମଧ୍ୟରେ ତ୍ରିପାକ୍ଷିକ ବୈଠକ ହୋଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ସାମିଲ ହୋଇଥିଲେ। G20 ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହୋଇଥିଲା। ଦୁଇ ନେତାଙ୍କ ମଧ୍ୟରେ ମୁଖ୍ୟତଃ ଚାରିଟି ପ୍ରସଙ୍ଗରେ ଆଲୋଚନା ହୋଇଛି।
समय की सीमा में मैं जरूर चार विषयों पर चर्चा करना चाहूंगा। ईरान, 5G, हमारे द्विपक्षीय संबंध और रक्षा संबंध, इन विषयों पर हम जरूर चर्चा करेंगे। और भारत और अमेरिका के संबंध एक दूरगामी और सकारात्मक विजन के साथ आगे बढ़े, इसके लिए हम कमिटेड हैं और उसके लिए हम प्रयास करते रहेंगे।
ମୋଦି କହିଛନ୍ତି, ଇରାନ ପ୍ରସଙ୍ଗ, ଦ୍ୱିପାକ୍ଷିକ ସମ୍ବନ୍ଧ, 5G ଏବଂ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇଛି। ସବକା ସାଥ ସବକା ବିକାଶ ଆମର ମୂଳ ମନ୍ତ୍ର। ଦ୍ୱିତୀୟ ଥର ବିଜୟୀ ହୋଇ ସରକାର ଗଠନ କରିଥିବାରୁ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି, ମୋଦି ବହୁତ ଭଲ କାମ କରୁଛନ୍ତି। ଭାରତ ସହିତ ଆମର ସମ୍ପର୍କ ଭଲ ରହିଛି। ଆମେ ଅନେକ ପ୍ରସଙ୍ଗରେ ମିଳିମିଶି କାମ କରୁଛୁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବ୍ୟାପାର ସମ୍ପର୍କରେ ମଧ୍ୟ ଭାରତ ସହ ଆଲୋଚନା ହୋଇଥିବା ଟ୍ରମ୍ପ କହିଛନ୍ତି।
Thank you very much for the relationship and the friendship, and I think we're going to have some very big things to announce, very big trade deals. We're doing some very big things with India, in terms of trade, in terms of manufacturing, in terms of, we will be discussing 5G, it's a big subject nowadays, and other things having to do with like manner. So it's been a lot of fun being with you. We've had some good talks already. And again, I think you'll be hearing some very productive elements come out. We had a joint meeting with, as you know, as the press was there, we had a very successful meeting with Prime Minister Abiy. And we also are going to be announcing some very big trade transactions, some very big trade deals. They're moving many plants, auto plants, into the United States.
ଏହାପରେ ବ୍ରିକ୍ସ ଦେଶର ବୈଠକରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୋଦି କହିଛନ୍ତି, ଆତଙ୍କବାଦ ବିଶ୍ୱ ପାଇଁ ସବୁଠୁ ବଡ଼ ବିପଦ। ଆତଙ୍କବାଦ ପାଇଁ ସବୁ ରାସ୍ତା ବନ୍ଦ କରିବାକୁ ପଡ଼ିବ। ଆତଙ୍କବାଦ ବିରୋଧୀ ଲଢ଼େଇ ପାଇଁ ସମସ୍ତେ ଏକାଠି ହେବା ଆବଶ୍ୟକ। ଆତଙ୍କବାଦ ବିରୋଧୀ ଲଢ଼େଇ ପାଇଁ ଅନ୍ତର୍ଜାତୀୟ ସମ୍ମିଳନୀ ହେବା ଆବଶ୍ୟକ ବୋଲି କହିଛନ୍ତି ମୋଦି।
मैंने हाल ही में आतंकवाद पर एक ग्लोबल कॉन्फ्रेंस का आह्वान किया है। आतंकवाद के खिलाफ लड़ाई के लिए जरूरी सहमति का अभाव हमें निष्क्रिय ही नहीं रख सकता। आतंकवाद के खिलाफ संघर्ष को प्रमुख प्राथमिकताओं में जगह देने के लिए मैं ब्राजील की सराहना करता हूं। एक्सलेंसी, ब्राजीलिया में ब्रिक्स समिट की मैं उत्सुकता से प्रतीक्षा कर रहा हूं। इस समिट को सफल बनाने के लिए भारत पूरा सहयोग करेगा।
ଭିଜିଲାନ୍ସ ଜାଲରେ କୋଟିପତି ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫୁଲବାଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ରାଧାମୋହନ ବେହେରାଙ୍କ ଘରେ ରେଡ୍ କରାଯାଉଛି। ଏକକାଳୀନ ଚାରିଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରାଯାଇଛି। ବ୍ରହ୍ମପୁର ଘର, ଫୁଲବାଣୀ ଅଫିସ ଏବଂ ସରକାରୀ ବାସଭବନ ତୁରୁଗୁଡ଼ି ସ୍ଥିତ ଶ୍ୱଶୁର ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ବ୍ଲାଙ୍କ ଚେକ୍ ବୁକ୍ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ଆଜି ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି।
ଫୁଲବାଣୀ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀ ରାଧାମୋହନ ବେହେରା, ତାଙ୍କ ଏଗେନଷ୍ଟରେ ଆୟ ବହିର୍ଭୂତ ସମ୍ପତ୍ତିର ଅଭିଯୋଗ ଅଛି। ସେ ଆଧାରରେ ଆମେ ତାଙ୍କର ସରକାରୀ ବାସଭବନରେ ମୁଁ ଆସି ସର୍ଚ୍ଚ କରୁଛି। ଆଉ ଅନ୍ୟ ଜାଗାରେ, ଅନ୍ୟ ଚାରିଟା ଜାଗାରେ ମଧ୍ୟ ଅନ୍ୟ ଟିମ୍ ଆମର ଭିଜିଲାନ୍ସ ସର୍ଚ୍ଚ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭିତରେ ଆମେ ଦେଖିଲୁ ସେମିତି ତାଙ୍କର ଗୋଟେ ଖାଲି କାର୍ଟେ ଅଛି, ଜିପ୍ କାର୍, ଗୋଟେ ଭଲ ନୂଆ ମଡ଼େଲ କାର୍ଟେ ଅଛି। ଆଉ ତାଙ୍କର ଆସବାବପତ୍ର ଅଛି କିଛି, ଆଉ ଟଙ୍କା 17,000 ଖଣ୍ଡେ ଅଛି।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଚାରି ଜୀବନ। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥ ଆଗରିଆଠାରେ ଏହି ଦୁର୍ଘଟଣା ଘଟିଛି। ଗତକାଲି ରାତିରେ ବସ୍ଟି ଭୁବନେଶ୍ୱରରୁ ବାରିପଦା ଆସୁଥିବା ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରଲରକୁ ସାମ୍ନାପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ଅନିନ୍ଦ୍ୟ ସିଦ୍ଧାର୍ଥ, ସତ୍ୟରଞ୍ଜନ ପାତ୍ର, ରାଜାବାସା ଚାନ୍ଦୁଆ ଏବଂ ସୁକାନ୍ତି ସୋରେନ। 7ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ବେତନଟୀ ଏବଂ ପରେ ବାରିପଦା ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ 14 ଜଣ ଯାତ୍ରୀ ଥିଲେ। ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ରାସ୍ତା କଡ଼କୁ ଓଲଟିଲା ବସ୍। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ବରପାଳ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦିଲଖୁଶ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଝାରସୁଗୁଡ଼ାରୁ କଟକ ଆସୁଥିଲା। ତେବେ ବରପାଳ ଛକ ନିକଟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆହତମାନଙ୍କ ମଧ୍ୟରେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କରିଥିଲେ।
ଦିଲଖୁଶ ବସର ପଛପଟ 8 ନମ୍ବର ସ୍ଲିପରରେ ଶୋଇଛି ଆଜ୍ଞା। କେମିତି ହେଲା ମୁଁ ଜାଣିନି। ମୁଁ ଆସିଥିଲି ଆଜ୍ଞା ଝାରସୁଗୁଡ଼ା ବିଟିଏମ୍ରୁ ଭଦ୍ରକ ଯାଇଥାନ୍ତି ପୁଅ ପାଇଁ ବୋଉ ଦେଖିବାକୁ। ଅବସ୍ଥା ଆଉ।
ମୁଁ ଆଜ୍ଞା ଝାରସୁଗୁଡ଼ାରୁ ଆପଣ ଭୁବନେଶ୍ୱର ଆସୁଥିଲି। ବାଟରେ ସେ ଜାଗାର ନାଁ ମନେ ନାହିଁ। ବସ୍ଟା ବାଟରେ ଓଲଟି ପଡ଼ିଲା ପୁରା। ଏଇଟା କି ଇଏ ସ୍ଲିପର୍ କୋଚ୍ ଓଲଟି ପଡ଼ିଲା ଆଉ ସବୁ ଲୋକଙ୍କ ଇଏ ହେଲା ଆଉ ଅସୁବିଧା ହେଲା ସବୁ। ଲୋକଙ୍କୁ ଆଣିଲା, ଫାୟାର ବାଲା ବି ଯାଇଥିଲେ ସେଠି। ଲୋକଙ୍କୁ କଢ଼ାକୁଢ଼ି କଲେ, ତାପରେ ଆମ୍ବୁଲାନ୍ସରେ ଭର୍ତ୍ତି କରିକିରି ହସ୍ପିଟାଲକୁ ଆଣିଛନ୍ତି।
କଣ୍ଟେନରକୁ ଧକ୍କା ଦେଇ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଚାଲତି ଛକରେ ଦୁର୍ଘଟଣା ଘଟିଛି। ପିକଅପ୍ ଭ୍ୟାନ୍ଟି ଦ୍ରୁତ ଗତିରେ ଆସି ଆଗରେ ଯାଉଥିବା ଏକ କଣ୍ଟେନରକୁ ଧକ୍କା ଦେଇଥିଲା। ତେବେ ପିକଅପ୍ ଭ୍ୟାନ୍ରେ ପଶ୍ଚିମବଙ୍ଗକୁ ଗୋରୁ ମାଂସ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଦୁର୍ଘଟଣା ପରେ ଭ୍ୟାନ୍ର ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ କରୁଛି। ଫେଲ୍ ମାରିଲା ଏଟିଏମ୍ ଲୁଟ୍ ଉଦ୍ୟମ। କଟକ ମଙ୍ଗଳବାଗ ଏସ୍ବିଆଇ ପର୍ସନାଲ ବ୍ୟାଙ୍କ ଶାଖାରୁ ଲୁଟ୍ ଉଦ୍ୟମ। ଗତକାଲି ରାତିରେ ଦୁର୍ବୃତ୍ତମାନେ ତିନିଟି ତାଲା ଭାଙ୍ଗି ବ୍ୟାଙ୍କରୁ ଲୁଟ୍ ଉଦ୍ୟମ କରିଥିଲେ। ମଙ୍ଗଳବାଗ ଥାନା ଏବଂ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସିସିଟିଭିର ମଧ୍ୟ ଯାଞ୍ଚ ଚାଲିଛି। ତେବେ ଶାଖାରୁ କୌଣସି କ୍ୟାସ୍ ଚୋରି ହୋଇନଥିବା ବ୍ୟାଙ୍କ ମ୍ୟାନେଜର ସ୍ପଷ୍ଟ କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ କୃଷି କାର୍ଯ୍ୟାଳୟ ତରଫରୁ ବିହନ ବିଶୋଧନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ କୃଷି ଅଧିକାରିଣୀ, ଉବସ୍ୟ ଗ୍ରାମସେବକ ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ବିହନରେ ରୋଗପୋକ ମଧ୍ୟରେ ଥିବା ପାର୍ଥକ୍ୟ ଏବଂ ତାର ପ୍ରତିକାର ନେଇ ଆଲୋଚନା ହୋଇଥିଲା।
ବିହନ ବିଶୋଧନର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଧାନ ବିହନକୁ ବୁଣିବା ପୂର୍ବରୁ ବା ରୋଇବା ପୂର୍ବରୁ ଆମେ କିପରି ବିଶୋଧିତ କରିପାରିବା, ଯାହାଦ୍ୱାରା କି ଭବିଷ୍ୟତରେ ଆସୁଥିବା ରୋଗ ଦାଉରୁ ଆମେ ଧାନ ଗଛକୁ ରକ୍ଷା କରିପାରିବା। ଘଇସା ରୋଗ ହେଉ, ପତ୍ରପୋଡ଼ା ରୋଗ ହେଉ, ପତ୍ର ଆଚ୍ଛାଦ ରୋଗ ହେଉ, ସେସବୁ ଖର୍ଚ୍ଚରୁ ଲୋକ ବଞ୍ଚିପାରିବେ।
ବିହନ ବିଶୋଧନ କରିବା ପାଇଁ ମେଡ଼ିସିନ ସବୁ ଇଏ ପ୍ରଣାଳୀରେ ରୁଅ, ତଳି ପକାଅ ବା ବୁଣ, ଏହି ପ୍ରକାର କହିଲେ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡ଼ି ପଞ୍ଚାୟତରେ ଝୁଲୁଛି ତାଲା, ଧାରଣାରେ ଆନ୍ଦୋଳନକାରୀ। ଏନେଇ ନା ପ୍ରଶାସନ ନା ପଞ୍ଚାୟତ ପ୍ରତିନିଧି କାହାରି ବି ନିଘା ନାହିଁ। ଇନ୍ଦିରା ଆବାସ ଦୁର୍ନୀତି, ରାସନ କାର୍ଡ ଦୁର୍ନୀତି ଭଳି ବିଭିନ୍ନ ସମସ୍ୟା ରହିଛି ହାଟବରଡ଼ି ପଞ୍ଚାୟତରେ। ଏପରିକି ପଞ୍ଚାୟତରେ ଜଳଯୋଗାଣ ପାଇଁ ଓଭରହେଡ୍ ଟ୍ୟାଙ୍କ ଅଛି, ଗାଁ ଦାଣ୍ଡରେ ପାଇପ୍ ମଧ୍ୟ ଅଛି, ହେଲେ ପାଣି ଆସୁନାହିଁ। ଏଭଳି ବିଭିନ୍ନ ସମସ୍ୟା ନେଇ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ସେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ପଞ୍ଚାୟତର ଜନସାଧାରଣ 3 ମାସ ତଳେ ଚିଲିକା ବ୍ଲକର ବିଡ଼ିଓଙ୍କୁ ଯାଇକି ଅବଗତ କରାଇଥିଲେ। ତା ସତ୍ତ୍ୱେ ବି ବିଡ଼ିଓଙ୍କର ଯେଉଁ ଅପବ୍ୟବହାର, ମନମୁଖୀ ଶାସନ, ମୁଁ ବୁଝିବି ସୁଝିବି ସ୍ୱାଇଁକି କହିଛି, ସ୍ୱାଇଁ ଦେଖିବେ। ବାରମ୍ବାର ଏଇ ଅବିଚାର ଘଟଣା ସତ୍ତ୍ୱେ ଆଜି ଜନସାଧାରଣ ହାଟଗଡ଼ି ପଞ୍ଚାୟତର ଆନ୍ଦୋଳନକୁ ଓହ୍ଲାଇବାର ମୁଖ୍ୟ ପ୍ରସଙ୍ଗ।
ଆମେ ପ୍ରତ୍ୟେକ ଅସୁବିଧା ସକାଶେ ଯାଇକି ବିଡ଼ିଓଙ୍କୁ ଜଣେଇଲୁ, ସେ ଆର କିଛି କାର୍ଯ୍ୟକଳାପ ପାଳନ କଲେନି, ଆମକୁ ଘଉଡ଼ାଇ ଦିଆଗଲା। ସେଥି ସକାଶେ ଆମେ ନାରୀମାନେ ଅଭିଯୋଗ କରିକି ଏଠି ବସିଛୁ। ଆର କିଛି ଫାଇନାଲ ହେଲେ ଆମେ କାର୍ଯ୍ୟକଳାପ।
ଏ ପଞ୍ଚାୟତରେ ତାଲା ଝୁଲିବା ହେଉଛି ମୁଖ୍ୟ କାରଣ। ଯେହେତୁ ପଞ୍ଚାୟତର ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ, ଯେକୌଣସି ଯୋଜନା ଆସୁଛି, କୌଣସି ଯୋଜନା ଡିସପ୍ଲେ ନୋଟିସ୍ ମରାଯାଉ ନାହିଁ, କୌଣସି ଜନସାଧାରଣ ଜାଣିପାରୁନାହାନ୍ତି ଏବଂ ବହୁତ ଗରିବ ଲୋକ ଏ ଯୋଜନାମାନଙ୍କରୁ ବଞ୍ଚିତ ରହୁଛନ୍ତି। ଚାଲିବ ଯେଉଁ ପର୍ଯ୍ୟନ୍ତ ଲୋକମାନେ ତାଙ୍କର ହକ୍ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ହକ୍ ପାଇଲା ଯାଏଁ ଆନ୍ଦୋଳନ ଚାଲିବ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ବିଭିନ୍ନ ଗାଁରେ ଅପହଞ୍ଚ ହୋଇଛି ବିଦ୍ୟୁତ୍ ସେବା। ବାତ୍ୟା ଫନିରେ ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିଲା। ଫନିକୁ 2 ମାସ ହେବାକୁ ବସିଲାଣି, ଏଯାଏଁ କାମ ଶେଷ ହୋଇନାହିଁ, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବିଗତ ବାତ୍ୟାରେ ଆମର ଫନି ବାତ୍ୟା ହେଇଥିଲା। ସେ ଫନି ବାତ୍ୟାର 3 ତାରିଖରୁ ଆଜିକା ଡେଟ୍ରେ 45-46 ଦିନ ହେଲାଣି। ଆମର ଡେଲାଙ୍ଗ କଣାସ ମଝିରେ ଆମ ଗାଁ ଅଛି। ଆମ ଗାଁକୁ ଲାଇନ୍ର ଯୋଗାଯୋଗ ହେଇନି, ଲାଇନ୍ ବିଚ୍ଛିନ୍ନ ଅଛି, କିନ୍ତୁ କୌଣସି ଡିପାର୍ଟମେଣ୍ଟରେ ଆମ ଗାଁ ଉପରେ ଆଖି ପଡ଼ିନି ଏପର୍ଯ୍ୟନ୍ତ।
କଲ୍ୟାଣପୁର ପଞ୍ଚାୟତ ଏବଂ ବାସୀ, ଏଠି ମେଡ଼ିକାଲ ଅଛି, ବ୍ୟାଙ୍କ ଅଛି, ପଶୁ ଡାକ୍ତରଖାନା ଅଛି, ପୋଷ୍ଟ ଅଫିସ୍ ଅଛି, ସବୁ ଥାଇକି ମଧ୍ୟ ଏଠି ମାସେ 20 ଦିନ ପରେ ବି କରେଣ୍ଟ ଜଳୁନି। ଯଦି ନ ଦେବେ ଆମେ ବାଧ୍ୟ ହେଇକି ବୁଧବାର ଦିନ ସକାଳୁ ରାସ୍ତାକୁ ପୁଣି।
କେନ୍ଦ୍ରାପଡ଼ା ଜିଲ୍ଲା କାଠୁଆଗଣ୍ଡ ଲୁଣାଘେରି ନିକଟରେ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ସ୍ପଷ୍ଟ ରହିଛି। କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିବା ପରେ ଅଖାରେ ଭର୍ତ୍ତି କରି ପକାଇ ଦେଇଥିବା ସନ୍ଦେହ କରାଯାଉଛି। ସାତପଡ଼ା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଘରେ ବାତ୍ୟା ବିପନ୍ନଙ୍କ ପାଇଁ ଆସିଥିବା ରିଲିଫ ଚୂଡ଼ା ରଖାଯାଇଥିଲା। ବିପନ୍ନଙ୍କୁ ବଣ୍ଟାଯାଇ ନପାରି ଚୂଡ଼ା ନଷ୍ଟ ହେବାରୁ ଶେଷରେ ମାଟି ତଳେ ପୋତିବାକୁ ବାଧ୍ୟ ହୋଇଛି ପ୍ରଶାସନ। ଏହି ଘଟଣାକୁ ନେଇ ବିଭିନ୍ନ ମହଲର ପ୍ରତିକ୍ରିୟା ପ୍ରକାଶ ପାଇଛି। ପାଖାପାଖି 27 କ୍ୱିଣ୍ଟାଲ 20 କେଜି ରିଲିଫ ଚୂଡ଼ା ପୋତାଯାଇଥିବା କୃଷ୍ଣପ୍ରସାଦ ବିଡିଓ ଅଭିମନ୍ୟୁ ମାଝୀ ସ୍ୱୀକାର କରିଛନ୍ତି। ଘରେ ଚୂଡ଼ା ମହଜୁଦ ଥିବା ସମୟରେ ଝରକା ଭାଙ୍ଗି ପାଣି ପଶିଯାଇଥିବା ସେ କହିଛନ୍ତି। ବଦଳିଲା ପାଣିପାଗ। ଗତକାଲି ରାତିରୁ ସାରା ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି। ଦକ୍ଷିଣ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ବର୍ଷା ଜାରି ରହିଛି। 2 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ହେବ। 30 ତାରିଖରୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 1 ତାରିଖରୁ ରାଜ୍ୟର 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ମଧ୍ୟ ବଢ଼ିପାରେ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
ଆମର ୟା ଭିତରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ଆମର West Central Bay of Bengal ଆଉ of North Andhra Pradesh and South coastal Odisha, ତାରି ପ୍ରଭାବରେ ସେଇ ସାଇକ୍ଲୋନିକ୍ ସର୍କୁଲେସନଟା ଯେଉଁ ରହିଛି, ତାରି ପ୍ରଭାବରେ ବର୍ତ୍ତମାନ ଆମର ବର୍ଷାର ପରିମାଣ ବି ବଢ଼ିଯାଇଛି। ଆଉ ତାଦ୍ୱାରା ଆମେ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ବି ବର୍ଷାର ପରିମାଣ ପାଇବା ବୋଲି ଆଶା କରାଯାଉଛି। ଲଘୁଚାପ 30 ତାରିଖ ଆଡ଼କୁ ଆମର ସୃଷ୍ଟି ହେଉଛି। ତେଣୁ ଆମର ଦିଆଯାଇଛି ଯେ 30 ତାରିଖ ପରେ ରେନଫଲ୍ ଆମର ପରିମାଣ ବହୁତ ବଢ଼ିବ।
ଦିନିକିଆ ଗଞ୍ଜାମ ଗସ୍ତରେ ଆସି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ କେତୋଟି ନୂତନ କୋଠାର ଶୁଭ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏଥିସହ କିଛି ପ୍ରକଳ୍ପର ଶୁଭ ଦେଇଥିଲେ ରାଜ୍ୟପାଳ। ଏହି ଅବସରରେ କୁଳପତି ପ୍ରଫେସର ରାଜେନ୍ଦ୍ର ପ୍ରସାଦ ଦାସଙ୍କ ସମେତ ବିଶ୍ୱବିଦ୍ୟାଳୟର ଅଧିକାରୀ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଛତରପୁର ବ୍ଲକ ଅଗସ୍ତି ନୂଆ ଗାଁରେ ଚିଦାନନ୍ଦ ଦିବ୍ୟ ଧାମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସନ୍ଥ ନିବାସ ଏବଂ ଚିଦାନନ୍ଦ ହୋମର ଶୁଭ ଉଦ୍ଘାଟନ କରିଥିଲେ।
କଟକ ଜିଲ୍ଲା ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ ନିର୍ମାଣର ଚଳିତ ବର୍ଷ ବାଣିଜ୍ୟ ବିଭାଗରେ ଟପର ହୋଇଥିବା ଛାତ୍ରୀଙ୍କୁ ବିଭିନ୍ନ ମହଲରୁ କୃତଜ୍ଞତା ଦିଆଯାଇଛି। ଟପର ହୋଇଥିବା ଛାତ୍ରୀ ଜଣକ ହେଲେ ପାଳଦା ଗାଁର ପ୍ରୀତିପ୍ରଜ୍ଞା ବେହେରା। କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ବିଶିଷ୍ଟ ସାରସ୍ୱତ ସାଧକ ହୃଦୟାନନ୍ଦ ରାୟଙ୍କ ଚଳଚ୍ଚିତ୍ର ଉନ୍ମୋଚିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଖ୍ୟାତ କଥାକାର ଶାନ୍ତନୁ କୁମାର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ନାଟ୍ୟକାର ଶୈଳେଶ୍ୱର ନନ୍ଦ, ଡାକ୍ତର ଗୁରୁପ୍ରସାଦ ଛୋଟରାୟ ପ୍ରମୁଖ ଯୋଗ ଦେଇଥିଲେ। ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଅନବସରରେ ଥିବା ମହାପ୍ରଭୁଙ୍କ ଆଜି ଦଶମୀ ତିଥିରେ ଲାଗି ହେବ ଦଶମୂଳ ମୋଦକ। ଶ୍ରୀମନ୍ଦିର ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦଶମୂଳ ମୋଦକ ସେବନ କରିବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଗତ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି ହେବା ପରେ ଦଶମୀ ତିଥିରେ ଦଶମୂଳ ମୋଦକ ଲାଗି କରାଯିବାର ପରମ୍ପରା ରହିଛି। 10 ପ୍ରକାରର ଔଷଧୀୟ ଗଛର ମୂଳକୁ ବ୍ୟବହାର କରାଯାଇ ଏହି ଔଷଧ ପ୍ରସ୍ତୁତ ହୋଇଥାଏ। ଆଜି ବିଳମ୍ବିତ ରାତିରେ ମୋଦକ ଲାଗି କରାଯିବା ପରେ ସୁସ୍ଥ ହେବେ ମହାପ୍ରଭୁ। ଆଜି ଶ୍ରୀଜୀଉଙ୍କ ଚକା ବିଜେ କରିବାର ପରମ୍ପରା ରହିଛି। ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ମହିଳା। କିଟ୍ର ପୂର୍ବତନ ଛାତ୍ରୀ ଗାୟତ୍ରୀ ମହାନ୍ତି ଗ୍ଲୋବାଲ ୟୁନିଭର୍ସ 2019 ମୁକୁଟ ବିଜୟୀ ହୋଇଛନ୍ତି। ମୁମ୍ବାଇଠାରେ ଶ୍ରୀମତୀ ଇଣ୍ଡିଆ 2019 ଗ୍ଲୋବାଲ ୟୁନିଭର୍ସରେ ପ୍ରଥମ ମହିଳା ଭାବରେ ଗାୟତ୍ରୀ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ବେଙ୍ଗାଲୁରୁ ବାସିନ୍ଦା ଗାୟତ୍ରୀ ଚଳିତ ବର୍ଷ ବେଙ୍ଗାଲୁରୁରେ ଆୟୋଜିତ ଶ୍ରୀମତୀ ଇଣ୍ଡିଆ କର୍ଣ୍ଣାଟକ 2019ରେ ପ୍ରଥମ ସ୍ଥାନ ହାସଲ କରିଥିଲେ। ଦୁଇ ଦୁଇଟି ସଫଳତା ପରେ ବିଭିନ୍ନ ମହଲରୁ ଗାୟତ୍ରୀଙ୍କୁ ପ୍ରଶଂସାର ସୁଅ ଛୁଟୁଛି। କଲେଜ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ଦେଉନଥିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଲେଜ ଛାତ୍ରୀ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେରରେ ଥିବା ଶିଳ୍ପାଞ୍ଚଳ ମହିଳା ମହାବିଦ୍ୟାଳୟରେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛି। ସୂଚନା ଅନୁଯାୟୀ ଗତ 26 ତାରିଖରେ ଯୁକ୍ତ 3 ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷା ହେଉଥିଲା। ତେବେ କଲେଜ ଅଧ୍ୟକ୍ଷ କିଏ ଏବଂ କାହା ଅଧୀନରେ ପରୀକ୍ଷା ହେବ ସେ ନେଇ ବିବାଦ ଉପୁଜିଥିଲା। ଫଳରେ ପ୍ରଶ୍ନପତ୍ର ନ ପାଇ ଛାତ୍ରୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ଏନେଇ ଛାତ୍ରଛାତ୍ରୀମାନେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ଦେଇକି ପ୍ରାକ୍ଟିକାଲ ଏକ୍ଜାମ କରିବା ପାଇଁ ଆମର ଆଉ ଯିଏ ଅରିଜିନାଲ ପ୍ରିନ୍ସିପାଲ, ସିଏ ତାଙ୍କ ପ୍ରିନ୍ସିପାଲ ସିଟ୍ରେ ବସିବେ। ଆମେ ଚାହୁଁଛୁ ଆମ ପ୍ରିନ୍ସିପାଲ ଯିଏ, ସେ ପ୍ରିନ୍ସିପାଲ ସିଟ୍ରେ ବସନ୍ତୁ ଆଉ ଆମର କୋଶ୍ଚିନ୍ ପତ୍ର ଦେଇକି ଆମର ଏକ୍ଜାମ କରନ୍ତୁ ପ୍ରାକ୍ଟିକାଲ।
ଏଜୁକେସନ୍ ପ୍ରାକ୍ଟିକାଲର କୋଶ୍ଚିନ୍ ପେପର ଦେଉନାହାନ୍ତି। ଏଥିରେ ଯେଉଁ ପ୍ରିନ୍ସିପାଲ ବସିଛନ୍ତି, ସିଏ ବିଲକୁଲ କୋଶ୍ଚିନ୍ ଦେଉନାହାନ୍ତି। ସିଏ କହୁଛନ୍ତି ଆମ ଅଣ୍ଡରରେ ଏକ୍ଜାମ ହେବ ଯଦି ହେବ, ନହେଲେ ନାହିଁ। ଆମେ ବି ମନା କରିଦେଲୁ ପିଲା, ସେଇଥିପାଇଁ ଆମେ ତାଲା ପକେଇଦେଲୁ।
ଆନ୍ଦୋଳନର ମୁଖ୍ୟ କାରଣ ହେଲା ସେ ପ୍ରତିମା ଦାସ ଜଣେ ଜୁନିୟର ଲେକ୍ଚର, ସେ ହେଲାଣି କିଛି ଦିନ ହେଲାଣି ସେ ଅନଅଥେଣ୍ଟିକ୍ ଭାବରେ ସେ ପ୍ରିନ୍ସିପାଲ ସିଟ୍ରେ ବସିଥିଲେ। ସେଇଥିପାଇଁ ଆଜି ପିଲାମାନଙ୍କର ନିଜର ସେମାନେ ତାକତ ଦେଖେଇଲେ। ସେମାନେ ଚାହିଁଲେ ଯେ ଆମର ଅଥେଣ୍ଟିକ୍ ପ୍ରିନ୍ସିପାଲ ସିଟ୍ରେ ବସନ୍ତୁ ଆଉ ଇଲିଗାଲ ପ୍ରିନ୍ସିପାଲକୁ ତାଙ୍କ ପଦବୀରୁ ହଟେଇ।
ଯାଜପୁର ଡିଆରଡିଏ ସମ୍ମିଳନୀ କକ୍ଷରେ ଶିଶୁ ଶ୍ରମିକ ସଂକ୍ରାନ୍ତୀୟ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷ ସନ୍ଧ୍ୟାବତୀ ପ୍ରଧାନ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଯୋଗ ଦେଇଥିଲେ।
ଏଇ ଯେଉଁ ଶିଶୁ ଶ୍ରମିକ ଉଚ୍ଛେଦର ସମସ୍ୟା ରହିଛି ଏବଂ ଆମର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱପ୍ନ ଦେଖିଛନ୍ତି। ଆମର ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ରେ ମଧ୍ୟ ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି, 2025 ସୁଦ୍ଧା ସମଗ୍ର ରାଜ୍ୟକୁ ଶିଶୁ ଶ୍ରମିକ ମୁକ୍ତ କରିବା ଆମ ସମସ୍ତଙ୍କର ସଂକଳ୍ପ ବୋଲି ଧାର୍ଯ୍ୟ ଅଛି।
କେମିତି ଶିଶୁ ଶ୍ରମିକମାନଙ୍କୁ ପୁରା ଆମେ କ'ଣ ଏଲିମିନେଟ୍ କରିବା, ତାହା ହିଁ ଲକ୍ଷ୍ୟ। ମାନେ ପ୍ରତି ଜିଲ୍ଲାରେ ଏମିତି ସବୁ କର୍ମଶାଳା ହେବ।
ଆକ୍ଚୁଆଲି ମୁଁ ଯାହା ଭାବୁଛି, ଏଇସବୁ ଜିନିଷ ପାଇଁ ଗୋଟେ କମିଟି ଦରକାର ବା ଗୋଟିଏ ଡିପାର୍ଟମେଣ୍ଟ, ଯେଉଁ ଲେବର ଡିପାର୍ଟମେଣ୍ଟ ହେଉ ବା ଆମର CWC ହେଉ, ଏମାନଙ୍କର ଯଦି ଗୋଟେ ମିଳିତ ପ୍ରଚେଷ୍ଟା ରହନ୍ତା, ତାହେଲେ ଆମେ ପୋଲିସ ଅଧିକାରୀମାନେ ଅଛୁ, ଆମେ ପ୍ରତ୍ୟେକ ଥାନାରେ ଅଛି ଶିଶୁ ଏବଂ ମହିଳା ପ୍ରକୋଷ୍ଠ ଅଛି ଆମର ପ୍ରତ୍ୟେକ ଥାନାମାନଙ୍କରେ, ତା'ର ସଦୁପଯୋଗ କରିବା ପାଇଁ ମୁଁ ସେମାନଙ୍କୁ ଆହ୍ୱାନ କରୁଛି।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଖାନନଗର ଅଞ୍ଚଳରେ ଏକ ବୁଦା ନିକଟରୁ ଅଚିହ୍ନା ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ତାଙ୍କୁ କିଏ ଏବଂ କାହିଁକି ମାରିଛି ସେ ନେଇ ପୋଲିସ ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାର ନିକଟରୁ ଦେଶୀ ମଦ ଜବତ। ଗୋପାଳପୁର ପୋଲିସ ଦ୍ୱାରା ଚଢ଼ାଉ କରାଯାଇ 1000 ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିବା ସହିତ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଘଟଣାସ୍ଥଳରୁ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ସାପ କାମୁଡ଼ାରେ 8 ବର୍ଷର ଝିଅ ମୃତ। ମୃତକ ହେଲେ କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତରା ଗାଁର ମିତା ମୁଣ୍ଡା। ବିଳମ୍ବିତ ରାତିରେ ମିତା ଘରେ ଶୋଇଥିବା ବେଳେ ଏକ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ସକାଳେ ପରିବାର ଲୋକେ ମିତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ମନ୍ଦିର ସମ୍ମୁଖରେ ଅଗ୍ନିକାଣ୍ଡ। ଏଥିରେ 4ଟି ନଡ଼ିଆ ଦୋକାନ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ବଜ୍ରାଘାତରେ ଜଣେ ମୃତ। ମୃତକ ହେଲେ କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଏରେଣ୍ଡେଇ ଗାଁର ରନ୍ଧାଇ ମୁଣ୍ଡା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ରନ୍ଧାଇଙ୍କୁ ଗୁରୁତର ଭାବେ ଉଦ୍ଧାର କରି ପାଟନା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ସାନକୃଷ୍ଣପୁର ପଞ୍ଚାୟତର ନଟିଆପାଳ ଗାଁରେ ଅଗ୍ନିକାଣ୍ଡ। ଚନ୍ଦ୍ରକାନ୍ତ ପଲାଇ ନାମକ ଜଣେ ବ୍ୟକ୍ତି ଶାଢ଼ୀ ବିକ୍ରି କରି ଫେରୁଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଫଳରେ ଗାଡ଼ିରେ ଥିବା ଲକ୍ଷାଧିକ ଟଙ୍କାର ଶାଢ଼ୀ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ବାସୁଦେବପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ି ଧକ୍କାରେ ଯୁବକ ମୃତ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ପେଟ୍ରୋଲ ଟାଙ୍କି ସାମ୍ନାରେ ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ତୁଡ଼ିଗଡ଼ିଆ ଗାଁର ଅମର ସେଠୀ। ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ବିଦ୍ୟୁତ ଆଘାତରେ ଯୁବକ ଗୁରୁତର। ଗୁରୁତର ଜଣକ ହେଲେ ଆଠଗଡ଼ ଅଞ୍ଚଳର ଦେବରାଜ ରଣା। ଦେବଗଡ଼ ରେଙ୍ଗାଲବେଡ଼ା ସବ୍ ଷ୍ଟେସନରେ ବିଦ୍ୟୁତ କାମ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଦେବଗଡ଼ ଡାକ୍ତରଖାନା ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଏକ୍ଜାକ୍ଟ ତ ସିଚୁଏସନଟା ବର୍ତ୍ତମାନ ଜଣାପଡ଼ୁନି, ସେଟା ଇନକ୍ୱାରି ପରେ ଜଣାପଡ଼ିବ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେ ନିଜେ ଡ୍ୟୁଟି କରୁଥିଲେ, ସବଷ୍ଟେସନରେ ଡ୍ୟୁଟି କଲାବେଳେ ସେଠିରୁ ଖସି ପଡ଼ିଛନ୍ତି। ଖସି ପଡ଼ିକି ମୁଣ୍ଡରେ ଆଘାତ ଲାଗିଛି। ତାକୁ ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ ପଠାଉଛୁ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ବଲାଡ଼ି ଗାଁରେ ଦୀର୍ଘଦିନ ଧରି ଲାଗି ରହିଛି ବିଦ୍ୟୁତ ସମସ୍ୟା। 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଗାଁରେ ଲାଗିଥିବା ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ବିଦ୍ୟୁତ ସମସ୍ୟା ଦେଖାଦେଇଥିଲା। ପରେ ନିର୍ବାହୀ ଅଧିକାରୀ ଏକ ନୂଆ ଟ୍ରାନ୍ସଫର୍ମର ଲଗାଇଥିଲେ। ହେଲେ 140 ପରିବାର ପାଇଁ ଏହା ଠିକ୍ ଭାବେ ବିଦ୍ୟୁତ ଯୋଗାଇ ପାରୁନାହିଁ। ଫଳରେ ବାଧ୍ୟ ହୋଇ ଲୋକେ ଭେସ୍କୋ ଅଧିକାରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
ସୋନପୁର ବ୍ଲକର ଐତିହାସିକ ଗ୍ରାମ ବଲାଡ଼ି ଗାଁରେ ଆଜି ପର୍ଯ୍ୟନ୍ତ 130 ଗୋଟି ପରିବାର ବିଜୁଳିରୁ ବଞ୍ଚିତ ହେଇଛନ୍ତି। ଫିଲାମେଣ୍ଟ ଜଳିଲା ଭଳିଆ ଇଲେକ୍ଟ୍ରିକ୍ ଯାଉଛି ଏବଂ ସେଇ ଗାଁରେ ଗୋଟେ ଟ୍ରାନ୍ସଫର୍ମର ବସିଛି, କିନ୍ତୁ ସେଇ ଟ୍ରାନ୍ସଫର୍ମରକୁ ତାଙ୍କୁ ଲାଇନ୍ ଦିଆଯାଉନାହିଁ। ଜିଲ୍ଲାପାଳ ଅଫିସରେ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆଜି କାଗଜପତ୍ର ଲେଖିକି ଦେଇଛୁ। ନହେଲେ ଆଗାମୀ ଦିନରେ ବଲାଡ଼ି ଗାଁକୁ ଯଦି ନୂଆ ଟ୍ରାନ୍ସଫର୍ମର ଦିଆ ନଯାଏ, ତାହେଲେ ଧୂଆଁଧାର ଆନ୍ଦୋଳନ ହେବ।
ପୁରୀ ଜିଲ୍ଲା ଗୋ ବ୍ଲକ ଆଣ୍ଡ୍ରା ଇଚ୍ଛାପୁର ପଞ୍ଚାୟତରେ ରାସନ କାର୍ଡ ଦୁର୍ନୀତି ଅଭିଯୋଗ। ପଞ୍ଚାୟତର 43 ଜଣ ହିତାଧିକାରୀଙ୍କ ନାଁରେ ସେ ପଞ୍ଚାୟତର ଜଣେ ଡିଲର ଜାଲ କରି ଚାଉଳ ଟଙ୍କା ଉଠାଇଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ବାତ୍ୟାରେ ସରକାରଙ୍କ ତରଫରୁ ହିତାଧିକାରୀଙ୍କୁ ଚାଉଳ ଏବଂ ଟଙ୍କା ଯୋଗାଇ ଦିଆଯାଉଥିବା ବେଳେ 43 ଜଣ ହିତାଧିକାରୀ ଟଙ୍କା ନେବାକୁ ଆସିନଥିଲେ। ତଦନ୍ତ ପରେ ଏସବୁ କଥା ଜଣାପଡ଼ିଛି। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡିଲର କାଳନ୍ଦୀ ଜେନାକୁ ବହିଷ୍କାର କରାଯାଇଛି।
ସେ ମୁଁ ରାସନ କାର୍ଡ଼ ପାଇଁ ବହୁତ ଚେଷ୍ଟା କରିଥିଲି କି ଜାଣିନଥିଲି ଯେ ମୋ ରାସନ କାର୍ଡ଼ ହେଇଛି 3 ବର୍ଷ ହେଲା ପରେ। ତାପରେ ପଛରେ ମୁଁ ଫନି ପରେ ଜାଣିଲି ଯେ ମୋ ରାସନ କାର୍ଡ଼ ହେଇଛି। ତାପରେ ସବୁ ଖନତଲାସ ହେଇକି ସବୁ ବାହାରିଲା ଜିନିଷ। 3 ବର୍ଷ ହେଲା ସେ ରାସନ କାର୍ଡ଼ରୁ ଉଠାଉଥିଲେ ସେମାନେ। ହଁ, ଡିଲର ବି ମାନିଛନ୍ତି ଯେ ମୁଁ କେତେଥର ଉଠେଇଛି।
ବର୍ଷ ବର୍ଷ ଧରି ଇଏ ଚାଉଳ ଗହମ କିଛି ଦେଉନଥିଲେ, ନିଜ ପାଖରେ ରେସନ କାର୍ଡ଼ ରଖିଥିଲେ। କିଛି କାର୍ଡ଼ ସଂଗ୍ରହ କରି ନିଜ ପାଖରେ ରଖିଥିଲା, ତାକୁ ଶିକ୍ଷକମାନଙ୍କୁ ହାତେଇ କିଛି କାର୍ଡ଼ର ପଇସା ବି ମଧ୍ୟ ନେଇଛି। ମୁଁ ଜାଣେନି ସେ ଲୋକ ପଇସା ପାଇଲେ କି ନାହିଁ, ଆମେ ବି ଜାଣିନୁ, କାରଣ ଫିଜିକାଲି ସେମାନେ କେହି ଆସିନାହାନ୍ତି।
ଯୋଡ଼ିଏ ଡିଲର ପଏଣ୍ଟ ଅନୁସାରେ ବଣ୍ଟା ଯାଉଥିଲା। ମୁଁ ଗୋଟେ ଡିଲର ପଏଣ୍ଟରେ ବାଣ୍ଟୁଥିଲେ, ଅନ୍ୟ ଅଫିସରମାନେ ଅନ୍ୟ ଡିଲର ପଏଣ୍ଟରେ ବାଣ୍ଟୁଥିଲେ ପ୍ରଥମ ପର୍ଯ୍ୟାୟରେ। ତେଣୁ ମୁଁ ଯେଉଁ ପାଇଥିଲି ଆକୁଟାନ୍ସ, ସେ ଆକାଉଣ୍ଟରେ ଆକୁଟାନ୍ସରେ 22 ଜଣ ଅନୁପସ୍ଥିତ ଥିଲେ। ନାଇଁ, ଆମ ପାଖରେ କିଛି ସେମିତି ଆବେଦନ, ଯଦି ଆବେଦନ କରିଥିବେ ବିଡ଼ିଓଙ୍କ ପାଖରେ କରିଥିବେ, ଆମ ପାଖରେ କିଛି ଆବେଦନ ନାହିଁ ବା କୌଣସି ଅଭିଯୋଗ ଆମ ପାଖରେ ନଥିଲା ଯେ ଏମିତି ଆସି।
ଫନି ବାତ୍ୟାର 55 ଦିନ ପରେ ଏବେ ବି ପୁରୀ ଜିଲ୍ଲା ଗୋ ବ୍ଲକର ଅନେକ ଗାଁ ଅନ୍ଧାର ଘେରରେ। ପଞ୍ଚାୟତର 25,000 ଉର୍ଦ୍ଧ୍ୱ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ବିଦ୍ୟୁତ ବିଭାଗ ତରଫରୁ କୌଣସି କାର୍ଯ୍ୟ କରାଯାଉନାହିଁ। ତୁରନ୍ତ ବିଦ୍ୟୁତ ସଂଯୋଗ କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। କଟକ ଜିଲ୍ଲା ଚୌଦ୍ୱାର ଗୋପାଳପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଦ୍ୟପାନ କରି ବିଳମ୍ବରେ ସ୍କୁଲକୁ ଆସିଥିବା ଅଭିଯୋଗ। ସ୍କୁଲର ଛାତ୍ରଛାତ୍ରୀମାନେ ତାଲା ପଡ଼ିଥିବା ଦେଖି ଘରକୁ ଫେରିଯାଇଥିଲେ। ଅନ୍ୟପଟେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଛୁଟିରେ ଥିବା ଯୋଗୁଁ ପ୍ରଧାନ ଶିକ୍ଷକ ଦିନ 12ଟାରେ ମଦ୍ୟପାନ କରି ସ୍କୁଲକୁ ଆସିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ଲୋକେ ଉକ୍ତ ଶିକ୍ଷକଙ୍କୁ ରୁମ୍ ଭିତରେ ତାଲା ପକାଇ ରଖିଥିଲେ। ପରେ ଏ ସମ୍ପର୍କରେ ସିଆଇସିକୁ ଖବର ଦିଆଯାଇଥିଲା। ଖବର ପାଇ ସିଆରସିସି ଘଟଣାସ୍ଥଳରେ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରିଥିଲେ। ସେପଟେ ଶିକ୍ଷକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ରାଜ୍ୟରେ କମ୍ ପିଲା ପଢୁଥିବା ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେବା ପରେ କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ ଉତ୍ତେଜନା। ଏନେଇ ଭାଗବତପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ଥାନୀୟ ଗ୍ରାମବାସୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଟକ ରଖିଥିଲେ। ଫଳରେ ସ୍କୁଲରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଖବର ପାଇ ନିଶ୍ଚିତକୋଇଲି ଅତିରିକ୍ତ ମଣ୍ଡଳ ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଶିକ୍ଷୟିତ୍ରୀଙ୍କୁ ମୁକୁଳାଇଥିଲେ।
କେମିତି ଆମେ ତ ଆସୁଛୁ ତାଙ୍କ ଗାଁକୁ, ସେ କ'ଣ ଉଦ୍ଦେଶ୍ୟ ରଖି କରୁଛନ୍ତି ମୁଁ ଆଜ୍ଞା କହିପାରିବିନି ସେ ବିଷୟରେ।
ଖରାପ ବ୍ୟବହାର ବି କରୁଥିଲେ?
ନାଇଁ, ମୁଁ କରିନି ଖରାପ ବ୍ୟବହାର। ସେ କହିବେ ଯଦି ସାର୍, କହିବାକୁ କ'ଣ କିଏ କାହାକୁ ବାଡ଼ ବତା ଦେଇପାରିବ? ଯଦି ଜଣେ କହିବାକୁ ଚାହିଁବ ତାର କ'ଣ ଷଡ଼ଯନ୍ତ୍ର, ମୁଁ ତ କ୍ଲାସ୍ ନେଉଥିଲି, ଆସିକି ଆଗୁଆ ତାଲା ପକାଇଦେଲେ।
ମୁଁ ଶୁଣିଲି ଆସିକି, ମୁଁ ତାଙ୍କୁ ପଚାରିଲି ଆସିକି, ମୁଁ କହିଲି ଆଉ ଯଦି ସେ କେଉଁ ପିଲାକୁ ଦେଲ ତା ଆପ୍ଲିକେସନ୍ ଲେଖି ରଖିଛ? ସେ କହିଲେ ଯେ ହଁ ମୁଁ ରଖିଛି। ମୁଁ କହିଲି ଦେଖ, ମୋତେ ଆଉ ଦେଖେଇଲେ ନାହିଁ। ଆଜି ପର୍ଯ୍ୟନ୍ତ ବି ମାଗିଲା ପରେ ବି ଦେଲେନି।
ମୁଁ ବର୍ତ୍ତମାନ ଯେଉଁ ଜାଣିବାକୁ ପାଉଛି ଯେ ଗ୍ରାମବାସୀମାନେ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗର ଲିଖିତ ଦେଲେ ମୁଁ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟକୁ ପଠାଇବି, ତାପରେ ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।